ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଜଗତସିଂହପୁର ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ନୂତନ ପ୍ରକଳ୍ପଗୁଡ଼ିକର ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ଚାଟରହାଟ ବଜାରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆଦର୍ଶ ମଣ୍ଡିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପାଖାପାଖି 2 କୋଟି 60 ଲକ୍ଷ ବ୍ୟୟ ଅଟକଳରେ ଆଦର୍ଶ ମଣ୍ଡି କାର୍ଯ୍ୟ କରାଯିବ ବୋଲି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଭାବରେ ପୌର ପରିଷଦ ଅନ୍ତର୍ଗତ କଲେଜ ଛକ ନିକଟରେ ପାର୍କ, ଶ୍ମଶାନ ଓ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଜଗତସିଂହପୁର ଭଳି ଗୋଟେ କୃଷି ପ୍ରଧାନ ଜିଲ୍ଲାରେ ମଣ୍ଡିର ଆବଶ୍ୟକତା ନିହାତି ଅଛି। ବିଭିନ୍ନ ପ୍ୟାକ୍ସରେ ଯେଉଁ ବିଭିନ୍ନ ପଞ୍ଚାୟତରେ ସବୁ ମଣ୍ଡି ଅଛି ଏବଂ ତା ସହିତ ଆର୍ଏମ୍ସିର ଆଜି ଯେଉଁ ବୃହତ ମଣ୍ଡି ଏଠି ଶୁଭ ଦିଆହେଲା, ଏଠି ସାରା ଜିଲ୍ଲାର ଯେତେ ଚାଷୀମାନଙ୍କର ସମସ୍ୟା ଅଛି, ଉତ୍ପାଦିତ ଶସ୍ୟ ଏଠି ରଖିବାର ବ୍ୟବସ୍ଥା କରାହେବ ଆଗାମୀ ଦିନରେ। ଏବଂ ମାର୍କେଟିଂ ପାଇଁ ଆର୍ଏମ୍ସି ଯେଉଁ ବୃହତ ଯୋଜନା ହାତକୁ ନେଇଛି ଜଗତସିଂହପୁରରେ, ଏଠି ଦୋକାନ ଘର ହେଉ, ମଣ୍ଡି ହେଉ, ମାଛ ମାର୍କେଟ ହେଉ ଏବଂ ଭେଣ୍ଡିଂ ଜୋନ୍ ହେଉ, ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଆଜି ଜଗତସିଂହପୁରରେ ବିକାଶରେ ଇଏ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେଲା।
ଦେଖନ୍ତୁ, ଏଇଠି ଯେଉଁ ଆଦର୍ଶ ଗୋଟେ ଗ୍ରାମରେ ପରିଣତ ହେବାକୁ ଯାଉଛି। ଏଇ ଜାଗାଟି ବହୁତ ସୁନ୍ଦର ଭାବରେ ଆମର ବଜାର ନିୟନ୍ତ୍ରଣ କଥା କୁହନ୍ତୁ, ଏଇଠି ଆଦର୍ଶ ମଣ୍ଡିର କଥା କୁହନ୍ତୁ, ଏଠି ବେପାରୀମାନଙ୍କର ଦୋକାନ ଘରର କଥା କୁହନ୍ତୁ, ଏଠି ବହୁତ କିଛି ଡେଭଲପ୍ ହେଇପାରିଛି। ଏ ଜାଗାଟା ଆଗରୁ ପୁରା ପଡ଼ିଥିଲା, ନାଳ ନର୍ଦ୍ଦମା ହେଇ ପଡ଼ିଥିଲା। ଏ ଜାଗାକୁ ବହୁତ ସୁନ୍ଦର ଭାବରେ ଆମେ ତାକୁ ନିୟୋଜିତ କରିପାରିଛୁ। ତା ଚାରିପାଖରେ ମଧ୍ୟ ଏଠି ଉନ୍ନତିକରଣ ପାଇଁ ପାର୍କର ସୁବିଧା କରାଯାଇଛି। ଏ ଆଦର୍ଶ ମଣ୍ଡି ନିଶ୍ଚିତ ଭାବରେ କୃଷକମାନଙ୍କ ଭାଇମାନଙ୍କ ପାଇଁ ବହୁତ ଉପକାରରେ ଆସିବ ଆଗାମୀ ଦିନରେ। ତାଙ୍କ ଜିନିଷକୁ ସଂରକ୍ଷିତ ରଖିବା ପାଇଁ ଏଠି ଯେଉଁ ବଡ଼ ଗୋଦାମ ଘରଟି ତିଆରି ହେବ, ଆଗାମୀ ଦିନରେ କୃଷକ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ ଏବଂ ତାଙ୍କର ଧାନକୁ ସୁରକ୍ଷିତ ରଖିପାରିବେ, ଅନ୍ୟାନ୍ୟ ଜିନିଷକୁ ସୁରକ୍ଷିତ ରଖିପାରିବେ।